ସୁଲତାଙ୍କ କଟୁ ମନ୍ତବ୍ୟକୁ ବିରୋଧ କରି ବିଜେପି ପକ୍ଷରୁ ନବୀନ ସୁଲତାଙ୍କ କୁଶପୁତଳିକା ଦାହ। ସାଂସଦଙ୍କ ପ୍ରତି ସୁଲତାଙ୍କ କଟୁ ମନ୍ତବ୍ୟକୁ ନେଇ କଟକ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି ନେତ୍ରୀ ସୁଲତାଙ୍କ ବକ୍ତବ୍ୟକୁ ସମାଲୋଚନା କରିବା ସହ କଲେଜ ଛକଠାରେ ଥିବା ସୁଭାଷ ବୋଷଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରତିବାଦ ସଭା ସହ କାର୍ଯ୍ୟକର୍ତ୍ତାମାନେ ନବୀନ ପଟ୍ଟନାୟକ ଓ ସୁଲତାଙ୍କ କୁଶପୁତଳିକା ଦାହ କରିଥିଲେ। ଏହି ଅବସରରେ କଟକର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆମ ପ୍ରିୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ସୁଲତା କହିଥିବା ଏଭଳି ଶବ୍ଦ ଆଜିର ଶିକ୍ଷିତ ସମାଜରେ ଗ୍ରହଣୀୟ ନୁହେଁ, ତେଣୁ ସେ ଏହି ଆଚରଣ ପାଇଁ କ୍ଷମା ମାଗନ୍ତୁ ବୋଲି କଡ଼ା ଶବ୍ଦରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ରାମନାରାୟଣ ମହାନ୍ତି, ଲଲାଟେନ୍ଦୁ ବଡ୍ଡୁ, ଦିନେଶ ଦାସ, ବିଜେପି ଯୁବ ନେତା ସୁଶୀଲ କୁମାର ସ୍ୱାଇଁ, ତୁଷାରକାନ୍ତ ଚକ୍ରବର୍ତ୍ତୀ, ବଜେନ୍ଦ୍ର ରାୟ ବରିଷ୍ଠ ନେତାମାନେ ସୁଲତାଙ୍କ ବକ୍ତବ୍ୟକୁ ନିନ୍ଦନୀୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ପରିଡ଼ା, ବସନ୍ତ ଜେନା, ଭାଗୀରଥୀ ଦଳାଇ, ବିଶ୍ୱରଞ୍ଜନ ମିଶ୍ର, ସ୍ମୃତିରଞ୍ଜନ ମିଶ୍ର, ପୁଣ୍ୟବାସୀ ମହାପାତ୍ର, ସ୍ୱାଧୀନ ମହାନ୍ତି, ପ୍ରଶାନ୍ତ ଦାସ, ମଧୁସ୍ମିତା ପ୍ରଧାନ, ମହମ୍ମଦ ସବୀର, ଯୋଗେନ୍ଦ୍ରନାଥ ଭୋଇ, ବୈରାଗୀ ଚରଣ ପ୍ରଧାନ, ରତନ ମହାନ୍ତି, କାମାକ୍ଷା ମିଶ୍ର, ମିଲନ ରାଉତରାୟ, ସ୍ୱର୍ଣ୍ଣଲତା ସେଠୀ, ପ୍ରତିମା ସ୍ୱାଇଁ, ପ୍ରମୋଦ ଓଝା, ମନୋରଞ୍ଜନ ସାହୁ, ସମରେଶ ଭୂୟାଁ, ସୁନୀଲ ସ୍ୱାଇଁ, ଦୀପକ ସ୍ୱାଇଁ, ଶାଶ୍ୱତ ବିଶ୍ୱାଳ, ବିଶ୍ୱରଞ୍ଜନ ଦାସ, ଅଲେଖ ନାୟକ, କପିଳ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କରିବା, ତାଙ୍କ କ୍ୱାଲିଫିକେସନ୍ ନେଇ କୋଶ୍ଚିନ୍ କରିବା ଆଉ ଯେଉଁ ମ୍ୟାଟ୍ରିକ୍ ଫେଲ୍ କରିବା, କହିବା କଥା ଯେ ଆପଣ ଜାଣିଥିବେ ସେ MA in English, also foreign କଣ୍ଟ୍ରିରୁ ମଧ୍ୟ ଡକ୍ଟରେଟ୍ ଆୱାର୍ଡ଼ ପାଇଛନ୍ତି। ଭର୍ତ୍ତୃହରି ମହତାବଜୀ ମଧ୍ୟ ଆପଣ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ମଧ୍ୟ ହେଡ଼୍ ଚେୟାରମ୍ୟାନ୍। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଡ଼ଭାଇଜର ଇକୋନୋମିକ୍ ଉପରେ ମଧ୍ୟ, ବିଭିନ୍ନ କ୍ଷେତ୍ରରେ ଅର୍ଥନୀତି ଉପରେ ମଧ୍ୟ ବହୁତ ସଜେସନ୍ ଦେଉଛନ୍ତି ପାର୍ଲାମେଣ୍ଟରେ ଯେ ତାଙ୍କର ସାତ ଥର ସାଂସଦରେ ବହୁତ କିଛି ଷ୍ଟାଣ୍ଡିଂ କମିଟି ମଧ୍ୟ ପାର୍ଲାମେଣ୍ଟ ଦେଖିବେ। ଏହାକୁ ମାନେ ସାଂସଦ ରତ୍ନ ଦୁଇଥର ପାଇଛନ୍ତି। ଏହାକୁ ଅବମାନ କରିବା ଆମର ଯେଉଁ ଅଛି ପନ୍ଥା ଯେ ଓଡ଼ିଆ ପୁଅକୁ ଯେ ନ୍ୟାସନାଲ୍ ଟିଭିରେ ଏଇଭଳି ମନ୍ତବ୍ୟ ଦେଇ, ଟିପ୍ପଣୀ ଦେଇ ଯେଉଁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆଜି ପ୍ରତିବାଦ କରୁଛି ଯେ ଆମ କଟକବାସୀ ଆଉ ଓଡ଼ିଶାବାସୀ କେବେ ଆଉ ନିଶ୍ଚୟ ଦାବିର ସେ କ୍ଷମା ପ୍ରାର୍ଥନା କରିବେ। ମୁଁ ନବୀନ ବାବୁ କହିବାକୁ ଚାହେଁ, ଯେଉଁ ତାଙ୍କର ସାଂସଦ ମାଧ୍ୟମରେ ଏଇଭଳି କରିବା, ଯେଉଁ 2024ରେ ଯେଉଁ ପରାସ୍ତ ହାରିଛନ୍ତି ତାହାକୁ ପ୍ରତିବାଦ ପ୍ରତିଶୋଧ ନେବା, ଏଇ ଯେଉଁ ପ୍ରତିଶୋଧ ରହିଛି ଅପମାନ କରିବା, ବ୍ଲେମ୍ କରିବା ସାଂସଦ ବିଧାୟକମାନଙ୍କୁ, ସେଇଟା ବନ୍ଦ କରନ୍ତୁ ଆଉ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀକି ଯେ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ପରିବାରକୁ ଅସମ୍ମାନ ଯେଉଁ କରିଛନ୍ତି, ଯେ ଆମର ଗର୍ବ ଗୌରବ ଯେ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କୁ ଏଭଳି ଟିପ୍ପଣୀ ଯେଉଁ ଦେଇଛନ୍ତି, କ୍ଷମା ପ୍ରାର୍ଥନା କରିବେ ଓଡ଼ିଶାବାସୀଙ୍କ ପାଇଁ।
ଅଖିଳ ଭାରତୀୟ ସ୍ତରରେ ଆପଣ ଯେତେ ଇଣ୍ଟେଲେକ୍ଚୁଆଲ ମିଟ୍ର ଅଧ୍ୟକ୍ଷତା କରୁଛନ୍ତି ଆମର ମାନନୀୟ ସଂସଦ, ସେଇଟା ଆମ ସାରା ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଗର୍ବ। କିନ୍ତୁ ଜଣେ ରାଜ୍ୟସଭା ସାଂସଦ ଚିରାଚରିତ ଢଙ୍ଗରେ ସେ ଯେଉଁ ଅଭଦ୍ର ଆଚରଣ କଲେ ଏବଂ ଗୋଟେ ସମ୍ମାନୀୟ ସାଂସଦଙ୍କ ପ୍ରତି, ସାତ ସାତର ସାଂସଦ ଏବଂ ସାଂସଦ ରତ୍ନଙ୍କ ପ୍ରତି ଯେଉଁ ଅଭଦ୍ରୋଚିତ ବ୍ୟବହାର ଦେଖେଇଲେ, ଯେମିତି ତାଙ୍କ ବ୍ୟକ୍ତିଗତ ସ୍ତରକୁ ବସି ଯେଉଁ ପ୍ରକାର ଅଭଦ୍ର ଆଚରଣ କଲେ, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ତରଫରୁ ଏଠି ତାଙ୍କ ବିରୁଦ୍ଧରେ ଡେମନଷ୍ଟ୍ରେସନ୍ ହେବ, ତାଙ୍କ କୁଶପୁତଳିକା ଦାହ ହେବ, ତାଙ୍କ ନେତା ନବୀନ ପଟ୍ଟନାୟକଙ୍କ ମଧ୍ୟ କୁଶପୁତଳିକା ଦାହ ହେବ। ତାକୁ ଦଳରୁ ବହିଷ୍କାର କରାଯାଉ।
ଆଚ୍ଛା, ଇସ୍ତଫା ଦେଇଛନ୍ତି, କ'ଣ ରହିବ ପ୍ରତିକ୍ରିୟା? କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା।
ପଦବୀ କୋଣାର୍କର ମୁଣ୍ଡି ମାରିବାକୁ ଯାଇ ସେ ଆତ୍ମଦାହ ମାନେ ଆତ୍ମହତ୍ୟା ଦେଇଥିଲା ସମୁଦ୍ର ବକ୍ଷରେ। ତେଣୁକରି ବର୍ତ୍ତମାନ ଯେଉଁ ଜେନ୍ ଜିକି ଆକୃଷ୍ଟ କରିବା ପାଇଁ ଯେଉଁ ବିଦେଶୀ ଲ୍ୟାଡ୍ ଦ୍ୱାରା, ଯେମିତି ନେପାଳରେ ହେଉଛି, ବିଭିନ୍ନ ଦେଶମାନଙ୍କରେ ହେଉଛି, ଯେଉଁ ସୁପରିକଳ୍ପିତ ଷଡ଼ଯନ୍ତ୍ର ଭାରତବର୍ଷରେ ରଚା ହେଇଥିଲା ଏବଂ ଫୋକସ୍ ଟାର୍ଗେଟ୍ କରାହେଇଥିଲା ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଦେଶର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଜି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦାୟିତ୍ୱର ଇସ୍ତଫା ଦେଇଛନ୍ତି ସତ, କିନ୍ତୁ ବିଗତ ଦିନରେ ଏଇ ପ୍ରଧାନମନ୍ତ୍ରୀ ତାଙ୍କୁ ଉଜାଲା ମ୍ୟାନ୍ ବୋଲି କହୁଥିଲେ। ଯେଉଁ NEP ଗୋଟେ ଅସମ୍ଭବ ଜିନିଷକୁ ଭାରତବର୍ଷରେ ସମ୍ଭବ କରି ଦେଖାଇଥିବା ଲୋକ ହେଲେ ଓଡ଼ିଶା ରତ୍ନ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଚ୍ଛା, ଏଇଟା ଗୋଟେ କ'ଣ ଯଦି କାହିଁ ନ ହେବ ସେଥିପାଇଁ?
ଆପଣ ଦେଖନ୍ତୁ, କଳିଙ୍ଗନଗରରେ ଯେଉଁ ପାପୁଲିକଟା ଘଟଣା, ତାକୁ ନେଇ ଯଦି ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ କରିବ, ଆଜିର ଦିନରେ ଏ ପରିପ୍ରେକ୍ଷୀରେ ସେ କଥାର ମାନେ କିଛି ନାହିଁ। ନିଟ୍ ପରୀକ୍ଷାରେ ପେପର ଲିକ୍ ହେବା ସତ, CBI କି ଯାଞ୍ଚ ଦିଆଯାଇଥିବା ସତ, କନସର୍ନ ସେଇ ଡିପାର୍ଟମେଣ୍ଟ ରିଲେଟେଡ଼ ଅଫିସର ବିରୁଦ୍ଧରେ ଆକ୍ସନ୍ ନେବା କଥା ବି ସତ୍ୟ।
ସେ ଦୃଷ୍ଟିରୁ ମାନନୀୟ ପ୍ରଧାନମନ୍ତ୍ରୀ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ତାପରେ ବି ନିଟ୍ ପରୀକ୍ଷା ହେଇଛି, ରେଜଲ୍ଟ ବାହାରିଛି, ପିଲା ଆଡ଼ମିସନ୍ କରି ପଢ଼ିଲେଣି। ସେଇ ପୁରୁଣା କଥାକୁ ପର୍ଯ୍ୟାଲୋଚନା କରିବାର ଅର୍ଥ ଏମାନେ ଗୋଟେ ବିଶେଷ କାରଣରୁ ଏବଂ ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳାକୁ ବିଦେଶୀ।
ଫଣ୍ଡିଂ କିଏ କରୁଛନ୍ତି? ବିଦେଶ ମାନେ କିଏ?
କରୁଛନ୍ତି। ସିଏ ତାଙ୍କର ୱାନ୍ ପଏଣ୍ଟ ମୋସନ୍। ଆପଣ ବିଗତ 12 ବର୍ଷ 14 ବର୍ଷ ହେଲେଣି ଦେଖିଲେ, ୱାନ୍ ପଏଣ୍ଟ ଟାର୍ଗେଟ୍ ତାଙ୍କର ମୋଦିଜୀ। ମୋଦିଜୀଙ୍କ କାରଣରୁ ସାରା ପୃଥିବୀରେ ଭାରତବର୍ଷ ଯେଉଁ ଗୋଟେ କି ଫ୍ୟାକ୍ଟର ହେଇକି ଚାଲିଛି, ସେଥିରୁ ତାଙ୍କୁ ପ୍ରତିହତ କରିବା ପାଇଁ ଯେମିତି ସୋଭିଏତ ୟୁନିୟନକୁ ବି ମଧ୍ୟ ଟାର୍ଗେଟ୍ କରାହେଇଥିଲା, ରୁଷ ଖଣ୍ଡ ବିଖଣ୍ଡିତ କରାହେଇଥିଲା ଯେ ରୁଷ ଆଉ ଶକ୍ତିମାନ ନ ଦେଖାଉ, ସମାନ ଜିନିଷ ଭାରତବର୍ଷ ଉପରେ ପ୍ରୟୋଗ କରିବାକୁ ଇଣ୍ଟରନ୍ୟାସନାଲ ସ୍ତରରେ ଯେଉଁ ଯୋଜନା ହେଇଛି।
ଓଡ଼ିଶା ରାଜନୀତିରେ କିଛି ପ୍ରଭାବ ପଡ଼ିବ?
କିଛି ଫରକ ପଡ଼ିବନି। ଧର୍ମେନ୍ଦ୍ର ପ୍ରଧାନ କ'ଣ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିଜୁ ପଟ୍ଟନାୟକଙ୍କୁ ଆମର ବିଚାର ବିରୋଧୀର ଦଳ ହେଲେ ମଧ୍ୟ ଆମେ ତାଙ୍କୁ ପ୍ରଶଂସା କରୁ ଏଇଥିପାଇଁ ଯେ ବିଜୁ ପଟ୍ଟନାୟକ ଯେଉଁ ଅଖିଳ ଭାରତୀୟ ସ୍ତରରେ ଓଡ଼ିଆଙ୍କର ନାଁକୁ ରୋଶନ କରନ୍ତି, ସେ ଦୃଷ୍ଟିରୁ ଆମେ ଗର୍ବିତ। ସମାନ ଜିନିଷ ବିଜୁ ପଟ୍ଟନାୟକଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ବ୍ୟକ୍ତି ଯିଏ ଦିଲ୍ଲୀ ଦରବାରରେ ଓଡ଼ିଶାର କଥା ବାରମ୍ବାର ଉଠେଇଛନ୍ତି ଏବଂ ସାମଗ୍ରିକ ଓଡ଼ିଶାର ଉନ୍ନତି ପାଇଁ ଯିଏ ଯଦି କିଏ ଜଣେ ଚେଷ୍ଟା କରୁଥାଏ ବିଜୁ ପଟ୍ଟନାୟକ ପରେ, ସିଏ ହେଲେ ମାନନୀୟ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।